ତରଙ୍ଗ ପ୍ଲସ।
ଜଗା, ଜଗା, ନେ ଏ ଧୂପଟା ନେ, ଉପରେ ବୁଲେଇ ଦେବୁ। ଶୁଣ, ଠିକରେ ବୁଲେଇବୁ। ହେ ପ୍ରଭୁ ଜଗନ୍ନାଥେ, ମୋ ରିଙ୍କୁ ଘର ଉପରେ ଯାହାର ଖରାପ ଦୃଷ୍ଟି ପଡ଼ିଛି, ସେ ଖରାପ ନଜର ଲୋକଙ୍କଠୁ ଦୂରେଇ ରଖ ମହାପ୍ରଭୁ। ମୋ ଆରବକୁ ଖରାପ ନଜରରୁ ଦୂରେଇ ରଖ ସେ ଛଟକି ଠାରୁ। ହେ ଠାକୁରେ, ଏମିତି ଗୋଟେ କିଛି କର, ସେ ଛଟକିର ଛାଇ ସବୁଦିନ ପାଇଁ ଏ ଘରୁ ହଟିଯାଉ। ସେ ତ ମୋ ମିଠୁକୁ ବାର ବାର ଦୁଃଖ ଦେଇ ଚାଲିଛି ନା, ଏବେ ଆସି ପହଞ୍ଚି ଯାଇଛି ଆମ ଗେହ୍ଲା ଆର ପାଖେ। ଠାକୁରେ, ଯେମିତି ବି ହଉ ତମେ ଏମିତି ଗୋଟେ କିଛି କର, ତା ଛାଇ ଯେମିତି ଏଠୁ ସବୁଦିନ ପାଇଁ ହଟିଯାଉ।
ଆରେ, ଇଏ କ'ଣ? ଏତେ ଘର ଭିତରେ ଧୂଆଁ କ'ଣ? ପିଇସି ନାନୀ, ଏସବୁ କ'ଣ ହଉଛି?
ଆରେ, ମୁଁ ପୁରା ଅଶୁଭ ନଜରକୁ ହଟଉଛି।
ଆରେ, ଖରାପ ନଜର ହଟଉଛ ନା ଏ ଘରକୁ ଯିଏ ଆସୁଛି ତାକୁ ତଡ଼ି ଦଉଛ? ଆରେ, ଏତେ ଧୂଆଁ କିଏ କରେ?
ମିଠୁ, ଆଞ୍ଚ ଜୋର ଜଳିଲେ ପାଣି ଫୁଟେ, ଆଉ ପାଣି ଫୁଟିଲେ କୀଟାଣୁ ମରିଯାଆନ୍ତି। ଆଉ ଏ ଘରେ ପୁରା କୀଟାଣୁ ଭାଇରସ ପଶି ଆସିଛନ୍ତି। ସେ ଛଟକି ଆଉ ତା ମା ଗୋଟେ ଗୋଟେ ଭାଇରସ ନା।
ଓହୋ ପିଇସି ନାନୀ, ତମେ ବେଳେବେଳେ କ'ଣ ଯେ କୁହ ବୁଝି ହୁଏନି।
ଏ ମିଠୁ, ତୁ କୁଆଡ଼େ ଯାଇଥିଲୁ କିରେ?
ପିଇସି ନାନୀ, ବିଲକୁ ଯାଇଥିଲି, ଗୋଟେ କାମ ଥିଲା, ତାକୁ କାମ ସାରିକି ଆସିଲି।
ଏ ମିଠୁ, ତୁ ଟିକେ ବସିଥା, ମୁଁ କାମ ସାରିକି ଆସେ। ଆଇଁଷି ମତ୍ର କାଇଁସି ମତ୍ର ଜୋର ଜୋର ଜଳିଯା, ସବୁ ସଙ୍କଟ ହଟିଯା, ସବୁ ସଙ୍କଟ ହଟିଯା, ସବୁ ସଙ୍କଟ ହଟିଯା, ସବୁ ସଙ୍କଟ।
Desi boy, Desi boy, Desi boy, Desi boy, Desi boy, Desi boy, କୁଆଡ଼େ ଗଲ? ଦେଶୀ ବୟ, ତମେ ତ ଏଇଠି ଥିଲ।
ହେ ପ୍ରଭୁ ଜଗନ୍ନାଥେ, ସବୁ ସଙ୍କଟ ହଟିଯିବା ପାଇଁ ମୁଁ ତାଙ୍କୁ ପ୍ରାର୍ଥନା କରୁଛି, ହେଲେ ସଙ୍କଟକୁ ପୁଣି ଆଣି ଘର ଭିତରେ ପଶେଇଦେଲା।
Oh my God, ଏତେ ଧୂଆଁ, କୁଆଡ଼େ ଗଲ ତମେ? ମତେ ଦେଖାଯାଉନ।
ଆରେ ଏଇ, ତା ମା ତତେ ଦେଖାଯାଉଛି ଟି?
ଓ ୟା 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 ୟା, ଶାଶୁ ମା।
ୟା ୟା ମଦର, ଛୁନା ମତେ, ହଟ୍। ଏ ମିଠୁ, ଏ ସଙ୍କଟ ଆସିଗଲା। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି ସଙ୍କଟ ଟଳେଇବା ପାଇଁ, ହେଲେ ଏ ସଙ୍କଟ ତ ଆସି ଘର ଭିତରେ ହାଜିର ହେଇଗଲାଣି।
Oh my God.
ଆରେ, ତମେ ଏଠି?
Oh my God. Hi, Desi boy.
ଆରେ, ତମେ ଏଠି କ'ଣ କରୁଛ? ତମକୁ ଏ ଠିକଣା କିଏ ଦେଲା?
ଦେଶୀ ବୟ, ଶୋଷକୁ କୂଅର ଠିକଣା କେହି ଦିଅନ୍ତିନି, ସେ ଆପେ ଆପେ ଆସିଯାଏ। ଆଉ ତମକୁ ଏ ଆଖି ସବୁବେଳେ ଖୋଜୁଥିଲା, ଆଉ ତମକୁ ଆଜି ରାସ୍ତାରେ ଦେଖିନେଲି। ତାପରଠୁ ତ ମୋ ନଜର ତମ ଉପରେ ହଟିନି, ପିଛା କରି କରି ତମ ପାଖକୁ ଚାଲି ଆସିଲି। ଆଉ ଏ ଶୋଷ ସବୁବେଳେ ତମ ପାଖକୁ କେମିତି ଆସୁଥିବ।
ଏ ଜଗା, ଏ ଜଗା, ଆରେ ଯା ଗୋଟେ ପାଣି ଭର୍ତ୍ତି କରିକି ଆଣିଲୁ। ଏ ଶୋଷିଲାର ଶୋଷ ମେଣ୍ଟି ସାରିଲା ପରେ ତାକୁ ଘରୁ ବାହାର କରିଦେବା।
ମୁଁ ପାଣିର ଶୋଷ କଥା କହୁନି।
ଆଉ
ଆରେ ଚୁପ୍ ହ, ଏ ବକବାସ ବନ୍ଦ କର।
ଓକେ, ତମେ ଯାହା କହିବ। ୱାଓ, ଏ ତ ପୁରା ଆଲିସାନ ବଙ୍ଗଲୋ। ଏଇଟା ତମ ଘର?
ଏଇଟା ମୋ ଘର ନୁହଁ, ଏଇଟା ମୋ ସାନ ଭାଇ ଆରବ ଦାସ, ତାଙ୍କ ବାପା ମାନେ ମୋ ଦାଦା ରଞ୍ଜନ ଦାସଙ୍କ ଘର।
ଆରବଙ୍କ ଘର? କାହାନ୍ତି ଆରବ? ମତେ ତାଙ୍କ ସହିତ ଦେଖା କରିବାର ଅଛି, ପ୍ଲିଜ ମତେ ଦେଖା କରିଦିଅ ନା।
ବୁଝିଲ?
ଆରବଙ୍କର ଆକ୍ସିଡେଣ୍ଟ ହେଇଯାଇଛି, କୋଉଠି ଅଛନ୍ତି ସେ? ମୁଁ ତାଙ୍କ ସହିତ ଦେଖା କରିବି, ପ୍ଲିଜ ମତେ ନେଇ ଚାଲ ନା, ପ୍ଲିଜ।
ହଉ ଆସ।
ତମେ?
ହଁ ମୁଁ। ବାଇ ଦ we, ତୁ ଏଠି କ'ଣ କରୁଛୁ? ତତେ ଏ ଯେ ଆରବ ଛାଡ଼ିନି?
What? What do you mean, huh?
You know what I mean.
Mithu ବାବୁ, ଏମିତିଆ ଫାଲତୁ ଲୋକଙ୍କୁ ଘରକୁ ଆଣିବା କ'ଣ ଦରକାର ଅଛି?
ଉର୍ବି ମ୍ୟାଡ଼ାମ, ଇଏ ତ ତମ ସାଙ୍ଗ, ତମେ ୟାଙ୍କୁ ଚିହ୍ନା କରେଇଥିଲ।
ମୋର ଏବେ ତା ସହିତ କିଛି ଫ୍ରେଣ୍ଡସିପ୍ ନାହିଁ। ମୋର ତ ଏ ଫ୍ରେଣ୍ଡସିପ୍ ଆରବ ଆଉ ଇତି ସହିତ। ଆଉ ତମର ଦେଶୀ ବୟ।
ଛାଡ଼, ତମର ଗେହ୍ଲା ସହିତ ଦେଖା କରିବାର ଥିଲା ନା, ଯାଅ।
ହାର୍ଟ। ହାଏ ଆରବ, ଏମିତି କେମିତି ହେଲା ତମର? ଏ ଆକ୍ସିଡେଣ୍ଟ କେମିତି ହେଲା ତମର?
ସେଦିନ ସଙ୍ଗୀତରୁ ମୁଁ କାର୍ ଡ୍ରାଇଭ୍ କରି ଆସୁଥିଲି ଆଉ ଆକ୍ସିଡେଣ୍ଟ ହେଇଗଲା।
ସେଦିନ ମୁଁ ବି ତ ଥିଲି ସେଠି, ମତେ କେହି ଜଣେଇନା, ଇଭେନ୍ ଏତେ ବି ମତେ କିଛି କହିନି।
ଇତି, ତାକୁ କି ଫରକ ପଡୁଛି? ସିଏ ତ ଆରବକୁ ଗୋଟେ ଫୋନ୍ ବି କରେନି।
ଏକ୍ସକ୍ୟୁଜ୍ ମି, ଇତି ଫୋନ୍ କରିବନି, ଏମିତି ହେଇପାରିବନି। ସେ ଆରବକୁ ବହୁତ ଭଲ ପାଏ।
ଜଷ୍ଟ ସଟ୍ ଅପ୍ ଡଲି। ମୋର ସେ ଝିଅ ବିଷୟରେ ଶୁଣିବାର ନାହିଁ ଯାହାର ଆରବଙ୍କ ପାଇଁ ଚିନ୍ତା ନାହିଁ। ସିଏ ମୋ ଭଉଣୀ ହଉ ପଛେ।
ଡଲି, ତମେ ଏଠି ମୋତେ ଦେଖିବାକୁ ଆସିଛ, ଆମେ ଅନ୍ୟ କାହା ବିଷୟରେ କାହିଁକି ଡିସ୍କସନ୍ କରୁଛେ?
ଓକେ ଆରବ, ଏବେ ମତେ କୁହ, ଡକ୍ଟର କ'ଣ କହିଛନ୍ତି?
ଡାକ୍ତର ବାବୁ କହିଛନ୍ତି ଗେହ୍ଲାର ମୁଣ୍ଡରେ ଯେଉଁ ଆଘାତ ଲାଗିଛି ସେଇଟା ଭଲ ହେଇଯିବ, କିନ୍ତୁ ଡଲି, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆକ୍ସିଡେଣ୍ଟ ଯୋଗୁଁ ଗେହ୍ଲାର ଡାହାଣ ଗୋଡ଼ଟା ପାରାଲିସିସ୍ ହେଇଯାଇଛି।
ଆରବ, ଆରବ, କ'ଣ ରାଇଟ୍ ଗୋଡ଼ ପାରାଲାଇଜ୍ ହେଇଯାଇଛି? ମୁଁ ତ କିଛି ବୁଝିପାରୁନି ଆରବ। I'm so sorry Aarab, I'm so sorry. Aarab, Aarab ଠିକ୍ ହେଇଯିବେ ନା?
ହଁ, ଗେହ୍ଲା ତ ଠିକ୍ ହେଇଯିବ, ହେଲେ ଡାକ୍ତର ବାବୁ କହିଛନ୍ତି କିଛି ସମୟ ଲାଗିବ।
ଆରବ, don't worry, ତମେ ବହୁତ ଜଲ୍ଦି ଠିକ୍ ହେଇଯିବ। I will pray for you. Aarab, ମୁଁ ତମ ଟଚ୍ରେ ରହିବି, ମଝିରେ ମଝିରେ ଫୋନ୍ ବି କରିବି, ଆଉ ମଝିରେ ମଝିରେ ଯିବା ଆସିବା ମଧ୍ୟ କରିବି।
ହଁ, ତମର ଫୋନ୍ କରିବା ଭଲ ହେବ। ତମେ ଯିବା ଆସିବା କରିକି କାହିଁକି କଷ୍ଟ କରିବ?
ତମର ସବୁ କଥା ମାନିବି, ହେଲେ ଏ କଥାଟା ଜମାରୁ ମାନିବିନି ଦେଶୀ ବୟ। ଏନିୱେଜ୍, ବାଏ ଆରବ, ନିଜର ଯତ୍ନ ନେବ। ବାଏ ଦେଶୀ ବୟ।
ଆରବ, ଆଣ୍ଟି ତୁମ ପାଇଁ ମେଡ଼ିସିନ ପଠେଇଛନ୍ତି।
Thanks. ମୁଁ ୱାସରୁମ୍ ଯିବି।
ଠିକ୍ ଅଛି, ମୁଁ ହ୍ୱିଲ୍ ଚେୟାରଟା ଆଣିଦେଉଛି।
ସେ ଇତି ଏତେ ସବୁ କରିଛି ତମ ସାଥିରେ, ଆଜି ତାରି ଯୋଗୁଁ ତମର ଏ ଅବସ୍ଥା, ତଥାପି ତମର ସିଏ ମନେ ପଡୁଛି? ଆରବ, ଆରବ, ତୁମକୁ ଆଘାତ ଲାଗିନି ତ? I am so sorry Arab, ମୁଁ ତୁମକୁ ସମ୍ଭାଳି ପାରିଲିନି। I am really sorry. ତମ ହାତ ଦିଅ।
ଯେ ନିଜେ ଅନ୍ୟ ସାହାରାରେ ଜୀବନ ବିତଉଛି, ସିଏ କ'ଣ କାହାକୁ ସାହାରା ଦବ? ମାନିଯା ଆରବ ଦାସ, ତୁ ଏବେ ଗୋଟେ ହ୍ୟାଣ୍ଡିକ୍ୟାପ୍ ପାଲଟି ସାରିଛୁ, ଅସହାୟ, ବିବଶ। ତତେ ଏବେ ଖାଲି ଦୟା କରାଯାଇପାରେ, କୋଉ ଝିଅ ବି ତତେ ଭଲ ପାଇପାରିବନି।
ଆରବ, ମୋ ହାତ ଧର। ଆରବ, ଆରବ, ଉଠ। I am really sorry. ଉଠ ଆରବ।
ଛାଡ଼ ମତେ, ମତେ କାହାର ବି ସାହାରା ଦରକାର ନାହିଁ। I am sorry, ମୁଁ ତମକୁ ହେଲ୍ପ ମାଗିଲି, କିନ୍ତୁ ମତେ କାହାର ବି ଦୟା ଦରକାର ନାହିଁ। ତମର କ'ଣ, ମତେ କାହାର ବି ସିମ୍ପତି ଦରକାର ନାହିଁ।
ଆରବ, ଆରବ, ପ୍ଲିଜ ରାଗନି। I am really sorry. ମୁଁ ତୁମକୁ ଉଠେଇ ପାରିଲିନି, ତମେ ପ୍ଲିଜ ରାଗନି। I am sorry.
Urvi, ମୁଁ କହିଲେ ଛାଡ଼ ମତେ। ମୁଁ ହ୍ୟାଣ୍ଡିକ୍ୟାପ୍ ନୁହଁ, ମୁଁ ନିଜକୁ ସମ୍ଭାଳି ପାରିବି। ଯାଅ ଏଠୁ, ଚାଲି ଯାଅ। ମୁଁ କହିଲେ ଯାଅ ଏଠୁ।
ଆରେ,
ଛାଡ଼ିଦିଅ ମମ୍, ମତେ କିଛି ଦରକାର ନାହିଁ, ମୁଁ ଉଠି ପାରିବି। ଆଉ ତମନେ ବି ଶୁଣିନିଅ, ମତେ କାହାର ବି ସାହାରା ଦରକାର ନାହିଁ। ମୁଁ ଚାହୁଁନି ଯେ ମତେ ଲୋକ ହ୍ୟାଣ୍ଡିକ୍ୟାପ୍ ଭାବନ୍ତୁ ଆଉ ମତେ ସାହାରା ଦରକାର ବୋଲି ଭାବନ୍ତୁ, ବୁଝିପାରିଲ?
କିନ୍ତୁ ବେଟା।